ସ୍ତ୍ରୀ ଆଗରେ ସ୍ବାମୀକୁ_ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ାର ବିଲରେ ପାଣି ମଡ଼ାଉଥିବା ବେଳେ ସ୍ତ୍ରୀ ଆଗରେ ସ୍ବାମୀକୁ ଟାଣିନେଲା କୁମ୍ଭୀର। ରାଜନଗର ଥାନା ଦକ୍ଷିଣଭେଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀ ନିମାଇ ମଳିକ ନିଖୋଜ ଅଛନ୍ତି। ହଂସୁଆ ନଦୀରେ ଗ୍ରାମବାସୀଙ୍କ ଦ୍ୱାରା ତାଙ୍କୁ ଖୋଜାଖୋଜି ଜାରି ରହିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଏବଂ ବନ ବିଭାଗ କର୍ମଚାରୀ ମଧ୍ୟ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ଇଏ କେତେବେଳର ଘଟଣା ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିପାରିଲାଣି କି?
ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ଇଏ ହେଉଛି କୁମ୍ଭୀର ଆଉ ମଣିଷର ଲଢ଼େଇ କେନ୍ଦ୍ରାପଡ଼ାରେ ନୂଆ ନୁହେଁ, କିନ୍ତୁ ଯେତେବେଳେ ଆମେ ଜାଣିଛୁ ବିଗତ ଦିନରେ ଯେତେବେଳେ ମା କୋଳରୁ କୁମ୍ଭୀରକୁ ଟାଣି ନେବା ନଦୀରେ, ବିରୂପା ନଦୀରେ କଥା କୁହନ୍ତୁ କିମ୍ବା ହଂସୁଆ ନଦୀରେ ଯେତେବେଳେ ପରିବାର ଆଗରେ ବାସନ ମାଜୁଥିବା ବେଳେ ମହିଳାଙ୍କୁ ଟାଣି ନେବା, ଇଏ ଆଜି ଗୋଟେ ହୃଦୟ ବିଦାରକ ଦୁଃଖଦାୟକ ଘଟଣା ଘଟିଛି। ଯେତେବେଳେ ସକାଳୁ ସକାଳୁ ଯେତେବେଳେ ସେ ଶୌଚ ହେଇକିରି ନିଜ ଚାଷ ଜମିରେ ପାଣି ମଡ଼ିବା ପାଇଁ ତାପରେ ଜାଗର ଯାତ୍ରା ଦେଖିବାକୁ ଯାଇଥାନ୍ତେ, ସେ ସମୟରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଯେତେବେଳେ ସ୍ତ୍ରୀ ସକାଳୁ ପାଣି ଆଣିକିରି ଯେଉଁ ଚାଷ ଜମି ମକା ଚାଷ ପନିପରିବା ଚାଷ କରିଛନ୍ତି, ସେ ସମୟରେ ପାଣି ମଡ଼ାଉଥିଲା ବେଳେ ଯେତେବେଳେ ସ୍ୱାମୀ ସକାଳୁ ସକାଳୁ ଶୌଚ ସାରି ସେଠୁ ପାଣି ଆଣିକିରି ବିଲରେ ପହଞ୍ଚିଥାନ୍ତେ, କିନ୍ତୁ ଗୋଟେ ପାଟି ଶୁଭିଲା, ଯେତେବେଳେ ଆବାଜ ଶୁଭିଲା ମୋତେ ରକ୍ଷା କର ରକ୍ଷା କର, ସେ ସମୟରେ ସ୍ତ୍ରୀ ଯେତେବେଳେ ଦୌଡ଼ିଗଲେ, ସେତେବେଳେ କୁମ୍ଭୀର ଝାମ୍ପି ନେଇଥିଲା ତାଙ୍କୁ। ସେ ସମୟରେ ରକ୍ଷା କରିବାର ଉପାୟ ନ ପାଇ ସେ ଗାଁ ବାଲାଙ୍କୁ ଡାକିଥିଲେ ସ୍ତ୍ରୀ, ତାପରେ ଟେକାପଥର ଫୋପାଡ଼ିଥିଲେ। ସ୍ଥାନୀୟ ଲୋକମାନେ ପହଞ୍ଚିଲା ବେଳକୁ କୁମ୍ଭୀର ସେତେବେଳକୁ ଟାଣି ନେଇ ମଝି ନଈରେ ହେଇଥିଲା। ଯେଉଁ ହଂସୁଆ ନଦୀ ଅଛି, ଏ ଅଞ୍ଚଳ ହେଉଛି କୁମ୍ଭୀର ପ୍ରବଣ ଅଞ୍ଚଳ। ଆକୁ ନେଇକରି ବାରମ୍ବାର ଏ ଘଟଣା ଘଟୁଛି। ଯେତେବେଳେ ବନ ବିଭାଗ ଯେତେବେଳେ ଚେତା ପଶୁନି, ତାକୁ ହିଁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଯିଏ MPS ଅଛନ୍ତି ସେ ମଧ୍ୟ ସକାଳୁ ସକାଳୁ ସେ ଅଞ୍ଚଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକମାନେ ଯେତେବେଳେ ରୁଣ୍ଡ ହେଇଥିଲେ ସେ ଅଞ୍ଚଳରେ ଦେଖିଥିଲେ ଶୋକାକୁଳ ପରିବେଶ।
ମନୋଜ, କୁମ୍ଭୀର ଥିବା ନେଇ ଗ୍ରାମବାସୀଙ୍କୁ ପୂର୍ବରୁ ଏ ବାବଦରେ ଅବଗତ କରାଯାଇଥିଲା କି?
ଯେତେବେଳେ ସକାଳୁ ସକାଳୁ ପରିବାର ଲୋକ ନିଶ୍ଚିତ ଭାବେ ବନ ବିଭାଗ ବିଭିନ୍ନ ଯେତେବେଳେ କାର୍ଯ୍ୟକ୍ରମ ଜରିଆରେ ଆୱାରନେସ୍ କାର୍ଯ୍ୟକ୍ରମ ଜରିଆରେ ଆୱାରନେସ୍ କରାଯାଉଛି, କିନ୍ତୁ ଯେଉଁଠିକି ଯେତେବେଳେ ଯେଉଁ ଅଞ୍ଚଳ ହଂସୁଆ ନଦୀଟି ହେଉଛି କୁମ୍ଭୀର ପ୍ରବଣ ଅଞ୍ଚଳ, ରାଜନଗର ଯେଉଁଟାକି ଡିଏଫ୍ଓଙ୍କର ଏରିଆର ଭିତରେ ଅଛି, ଯେତେ ପାଖାପାଖି ଏରିଆ, କିନ୍ତୁ ସେ ପାଖରେ ଯେତିକି କରିବା କଥା ଯେ ଦୀପ ତଳ ଅନ୍ଧାର ଭଳି ସେ ଅଞ୍ଚଳ ବର୍ତ୍ତମାନ ଅଛି। ହେଲେ କିଛି ବାହାର କିଛି ଅନୁଷ୍ଠାନରେ କରିଦେଇକିରି ତାର ବନ ବିଭାଗ କାର୍ଯ୍ୟ ସାରି ଦେଉଛି। ଯେତେବେଳେ ଏଇ ଘଟଣା ଘଟୁଛି, ତାପରେ ଆସିକିରି ବିଭିନ୍ନ ବିଭାଗରେ ଜାଲ ବିଛେଇବା, ବିଭିନ୍ନ ଯେଉଁ ଅଞ୍ଚଳରେ ଆୱାରନେସ୍ କରିବା, ଯେତେବେଳେ ଲୋକଙ୍କ ଜୀବନ ଯାଉଛି ସେତେବେଳେ ଆୱାରନେସ୍ ଆସୁଛି, ଯେତେବେଳେ ଜୀବନ ଅଛି ସେ ସମୟରେ ଆୱାରନେସ୍ ନାହିଁ। ଯାହା ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବନ ବିଭାଗ ହେଉ କିମ୍ବା ସ୍ଥାନୀୟ ଯେଉଁମାନେ ଅଛନ୍ତି ଏଇ ବିଷୟରେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଖରେ ଏ ଖବର ଥିଲେ ମଧ୍ୟ, ଲୋକଙ୍କ ପାଖରେ ଖବର ଥିଲେ ମଧ୍ୟ, ଲୋକଙ୍କର ଅବହେଳା ହେଉ କି ଲୋକଙ୍କର ଜୀବନ ଜୀବିକା କଥା ହେଉ, ଯେତେବେଳେ ନଦୀ କୂଳରେ ଜୀବନ ଜୀବିକା ଅଛି ସେମାନଙ୍କର ସେଇଥିରୁ ହିଁ ନଦୀରୁ ସେମାନଙ୍କର ଉପାର୍ଜିତ ଧନ ହେଉ, ଧାନ ହେଉ, ବିରି ହେଉ, ଚାଷବାସ ହେଉ, ସେମାନେ କରନ୍ତି। ସେମାନଙ୍କର ଦେହାତ ଯେଉଁ ଅଛି କ୍ଷେତ ଉପରେ ନିର୍ଭର କରିବା ତାଙ୍କର ବାଧ୍ୟ।
ଓକେ, ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି ଏବଂ ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ମନୋଜ ସ୍ୱାଇଁ ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।